ପ୍ରଥମ ଥର ପାଇଁ ପଦ୍ମପୁରରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଗ୍ରହଣ ପ୍ରକ୍ରିୟା ହେବ ଏବଂ ଏହି ଭୋଟ ଗ୍ରହଣ ପ୍ରକ୍ରିୟା ପାଇଁ 11ଟି ମାଇକ୍ରୋ ଅବଜର୍ଭର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପୋଲିଂ ଅଫିସରଙ୍କ ଜରିଆରେ ଗାଁକୁ ଗାଁ ଯାଇ 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଭୋଟରଙ୍କ ବାଲାଟ ମାଧ୍ୟମରେ ଭୋଟ ଗ୍ରହଣ କରିବେ। ଏହି ବୟୋଜ୍ୟେଷ୍ଠ ମତଦାତାଙ୍କ ଭୋଟ ଆସନ୍ତା 8 ତାରିଖରେ ଭୋଟ ଗଣତିରେ ସାମିଲ କରାଯାଇ ଫଳାଫଳ ଘୋଷଣା ହେବ। ତେବେ ଉକ୍ତ ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ଆଜି ପଦ୍ମପୁରରେ ଆରମ୍ଭ ହୋଇଛି ପୋଷ୍ଟାଲ ବ୍ୟାଲେଟରେ ଭୋଟିଂ ପ୍ରକ୍ରିୟା। 80 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭୋଟର୍ସ, ତା ସହିତ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ପାଖକୁ ପହଞ୍ଚୁଛି ଭୋଟ ବାକ୍ସ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଏ ହେଉଛି ପଦ୍ମପୁରରେ ବର୍ତ୍ତମାନ ଚାଲିଛି ଭୋଟିଂ ପ୍ରକ୍ରିୟା। ସାମିଲ ହେଇଛନ୍ତି ଅନେକ ଅଧିକାରୀ। ଯେହେତୁ ନିର୍ବାଚନ ଅଛି ଆଗକୁ, ଆସନ୍ତା 5 ତାରିଖରେ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଏବେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ରହିଛନ୍ତି ଗାଁରେ, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି, ସେମାନଙ୍କ ପାଖକୁ ଭୋଟ ବାକ୍ସ ପହଞ୍ଚୁଛି ଏବଂ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଅନେକ କର୍ମଚାରୀ, ସରକାରୀ କର୍ମଚାରୀ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ଏଠି ଅନେକ ମହିଳା ଏବଂ ପୁରୁଷ ଭୋଟର୍ସ ରହିଛନ୍ତି, ସେମାନଙ୍କୁ ସେମାନେ କିଭଳି ଭାବରେ ଫାଇଣ୍ଡ ଆଉଟ୍ କରୁଛନ୍ତି ଏବଂ ତାଙ୍କ ପାଖକୁ କିଭଳି ଭାବରେ ପହଞ୍ଚି ପାରୁଛନ୍ତି। ଆମେ ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦେବେ। ଆପଣ କେଉଁ ଅଧିକାରୀ, କ'ଣ ଟିକେ କହିବେ?
ମୋ ନାଁ ଶଙ୍କର ପ୍ରସାଦ ଦର୍ଜୀ। ମୁଁ ହେଲି ମାଇକ୍ରୋ ଅବଜର୍ଭର। ମୁଁ ବ୍ୟାଙ୍କରେ କାମ କରେ। ମୋତେ ମାଇକ୍ରୋ ଅବଜର୍ଭର ଏଇଠି ଇଲେକ୍ସନ୍ ପାଇଁ ଦିଆଯାଇଛି। ଆଉ ଏଇ ଯେଉଁ ଇଲେକ୍ସନ୍ ପୋଷ୍ଟାଲ ବାଲାଟ ଯେଉଁ ଅଛି, ଆମର ଟୋଟାଲ ଯେତିକିଟା ପଦ୍ମପୁର ଆଗରୁ ସେମାନେ ଲିଷ୍ଟେଡ଼ ଯେଉଁମାନେ ଦିଆହେଇଛି, ସେମାନଙ୍କୁ 9ଟା ଟିମ୍ କରିକି ଦିଆହେଇଛି। ଆମ ଟିମ୍ ନମ୍ବର ହେଲା 1। ଏମିତିକି 9ଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ ପ୍ରିଜାଇଡ଼ିଂ ଅଫିସର, ସେ ଫାଷ୍ଟ ପୋଲିଂ ଅଫିସର, ଆଉ ଗୋଟେ ମାଇକ୍ରୋ ଅବଜର୍ଭର, ଗୋଟେ ପୋଲିସ ପର୍ସନାଲ, ଆଉ ଗୋଟେ ଭିଡ଼ିଓ ରେକର୍ଡ଼ିଂ ଟିମ୍, ଏମିତି 6 ଜଣଙ୍କୁ, ଆଉ ଆମର ଯେଉଁ ଡ୍ରାଇଭର, ଟୋଟାଲ 6 ଜଣଙ୍କୁ ନେଇକି ଗୋଟେ ଟିମ୍ କରାହେଇଛି। ଗୋଟେ ଭୋଟର ହେଲେ ବି ଆମେ ସେଇ ଗାଁକୁ ପହଞ୍ଚୁଛୁ, ସେଇ ଗାଁରେ ସେ ଲୋକକୁ ଭେଟୁଛୁ, ତାକୁ କୁହାହେଉଛି, ତାକୁ କୌଣସି ମାନେ ଇଲେକ୍ସନର ଯେଉଁ ନିୟମ କାନୁନ ସବୁ ଆମେ ତାକୁ ବତାଉଛୁ ଯେ ତୁମକୁ ଆଜି ଭୋଟ ଦେବାର ଅଛି, ଆଉ ତୁମେ ଯେଉଁଥିରେ ତୁମର ପସନ୍ଦ, ଯେଉଁ କ୍ୟାଣ୍ଡିଡେଟ୍ ବା ଯାହାକୁ ତୁମେ ପସନ୍ଦ କରୁଛ, ତୁମେ ତାକୁ ଭୋଟ ଦିଅ। ଆଉ ଯେମିତି ପୁରା ସିକ୍ରେସି ମେଣ୍ଟେନ୍ ହେବ ଇଲେକ୍ସନ୍ ମାନେ ନିର୍ବାଚନର, ସେମିତି ଆମେ ମେଣ୍ଟେନ୍ କରୁଛୁ। ବୃଦ୍ଧ ବ୍ୟକ୍ତି ହେଇଥିବେ, ଶୁଣି ପାରୁନଥିବେ, ସେ ତାଙ୍କ ଗୋଟେ କ୍ୟାମ୍ପେନିୟନ୍ ରଖୁଛନ୍ତି। ସେଇ କ୍ୟାମ୍ପେନିୟନ୍ ତାଙ୍କ ନିଜ ଲୋକ ହେଇଥିବ, ଯିଏ ବୁଝି ସୁଝି ପାରୁଥିବେ, ସେ ତାଙ୍କୁ ବତାଉଛନ୍ତି, ସେ ସେଥିରେ ଟିକ୍ ମାରି ଦେଉଛନ୍ତି। ତାକୁ ଫୋଲ୍ଡ କରାହେଉଛି, ଆଉ ଫୋଲ୍ଡଟା ବି ଛୋଟ ମାନେ ବାକ୍ସ ଭିତରେ ସେ ନିଜେ ଫୋଲ୍ଡ କରିକି ରଖୁଛନ୍ତି, ନା କି ସେ ଭିତରେ କ'ଣ ରହିଲା, କାହାକୁ ଟିକ୍ କଲେ କେହି ବି ଜାଣିପାରିବେନି। ଯିଏ ଭୋଟ ଦେଇଛି ସିଏ ଖାଲି ହିଁ ଜାଣିପାରିବ ଯେ ସେ କାହା ସାମ୍ନାରେ ଟିକ୍ ମାରିଛି ବା କ୍ରସ୍ ମାରିଛି। ଟିକ୍ ବା କ୍ରସ୍ ଯାହା ମାରୁ ସେ ନିଜେ ହିଁ ଜାଣିପାରିବ, ଅନ୍ୟ କେହି ଜାଣିପାରିବେନି। ଏଇଟା ସିକ୍ରେସି ମେଣ୍ଟେନ୍ ହେଉଛି। ଆଉ
ପ୍ରକୃତରେ ଭୋଟିଂ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ଚାଲିଛି ଏବଂ ନିଶ୍ଚିତ ଭାବରେ କହିପାରିବା ପୋଲିଂ ଅଧିକାରୀ ରହୁଛନ୍ତି, ସେମାନେ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଭୋଟର୍ସ ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ମାଉସୀ, ଆପଣଙ୍କର କାହା ଲାଗି ଆପଣ ଭୋଟ ଇନ ଦେଲେ? କିଏ ତୁମର କାଁ ଲାଗିଲେ ଶରଣ?
ମୋର୍ ଶାଶୁ ବୁଢ଼ିଆ। ହଁ, ତାମାନେ ଆଖି ଦେଖି ନି ପାରନ୍, କାନେ ଶୁନି ନି ପାରନ୍ ଯେ ମୁଇଁ ତାକର୍ ବହ ଯେ ତାମାନେ ଦେଇଦେବୁ ବୋଇଲେ ଦେଲି। ଯେଠି କହିଲେ ସେଇଠି ଦେଲି।
ନିଶ୍ଚିତ ଭାବରେ ବୁଢ଼ୀ ମାଉସୀ ଯେଉଁଠି କହିଲେ ସେଇଠି ତାଙ୍କର ବୋହୂ ତାଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଲାଇନ୍ ଟାଣିଦେଲେ, ଗାର ଟାଣିଦେଲେ, ତାପରେ ସେମାନେ ଷ୍ଟାମ୍ପିଂ କରାଗଲା ଏବଂ ଯେଉଁ ମାଉସୀ ଭୋଟ ଦେଇଛନ୍ତି ତାଙ୍କର ହାତ ଟିପ ମଧ୍ୟ ନିଆଗଲା। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏ ଦୃଶ୍ୟ ଯେ ବ୍ୟାଲେଟ୍ ଭିତରେ ମାଉସୀଙ୍କର ଭୋଟ ପଡ଼ିସାରିଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାର୍ଯ୍ୟ କରୁଛି, ତ ଚାରିଜଣିଆ ଟିମ୍କୁ ଗଠନ କରାଯାଇଛି। 11ଟି ଟିମ୍ ରହିଛନ୍ତି ଯେଉଁମାନେ ଯାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଭୋଟର୍ସ ଯେଉଁମାନେ ରହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର୍ସ ରହିଛନ୍ତି, ସେମାନଙ୍କଠାରୁ ଭୋଟ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିଲେ ନିଶ୍ଚିତ ଭାବରେ ଯେଉଁ ହିସାବରେ ଭୋଟ ଗ୍ରହଣ ପ୍ରକ୍ରିୟା ରହିଛି, ତ ଗୋଟିଏ ଘରକୁ ଯାଇକରି ପହଞ୍ଚୁଛନ୍ତି, ଘର ଘର ଯାଇକି ପହଞ୍ଚୁଛନ୍ତି। ଯେଉଁମାନେ ଭିନ୍ନକ୍ଷମ ବା ବୟୋଜ୍ୟେଷ୍ଠ ମହିଳା ଏବଂ ପୁରୁଷ ଭୋଟର୍ସ ରହିଛନ୍ତି, ଯେଉଁମାନେ ଘରୁ ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଆସିକରି ବା ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯାଉଛି। ପଦ୍ମପୁରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।